ଆମର ଯେତେବେଳେ ଏକ୍ସ ୱାଇ ର ଏକଘାତୀ ସମୀକରଣ ଯଦି ବ୍ୟାପକ ରୂପଟା ହଉଛି, ଏକ୍ସ ଓ ୱାଇ ର ଏକଘାତୀ ସମୀକରଣର ବ୍ୟାପକ ରୂପ ହେଉଛି x plus by plus c is equal to 0। ଯଦି ଏଠାରେ ଆମେ y ନିର୍ଣ୍ଣୟ କରିବା, ମାଇନସ୍ x plus c ହେଲା, by by b ହେବ minus ax plus c by b। ପାର୍ଶ୍ୱ ପରିବର୍ତ୍ତନ ହେଲା। ଯଦି y is equal to minus a by bx plus c by b, plus ହବ କି? ମନରେ ଭାବିଥିଲ କି ସାର୍ ଏଠି ଭୁଲ କଲେ ମାଇନସ୍ ହେବ ବୋଲି, ଏଟା ମାଇନସ୍ ହବ। ପାର୍ଶ୍ୱ ପରିବର୍ତ୍ତନ ହେଲା, ମାଇନସ୍ ହବ। କାଟିଦେଲୁ। Minus a by bx plus minus c by b। ହେଲେ ଯଦି ଆକୁ m ଧରିବା ବହି ଅନୁଯାୟୀ, y is equal to mx, m ଅର୍ଥ ମାଇନସ୍ a by b କୁ m ଧରିବା, ମାଇନସ୍ c by b କୁ c ଧରିବା, ହେଲେ ସମୀକରଣଟା ଆମେ ଏଠି ସିଦ୍ଧ ହବ y is equal to mx plus c। ହେଲେ ଆମର ଏଇ ଏକଘାତୀ ସମୀକରଣରେ ଯଦି ଲେଖଚିତ୍ର ଅଙ୍କନ କରିବା, ଗ୍ରାଫ କାଗଜରେ ଲେଖଚିତ୍ର ଅଙ୍କନ କରିବା, ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କଲେ ତ ଆମେ ସରଳ ରେଖା ପାଇବା। ଗ୍ରାଫ ପେପର ଧରିଲେ ହିଁ ଜାଣିପାରିବ। ଏକ୍ସ ଅକ୍ଷର ସମୀକରଣ କ'ଣ ହବ? ଏକ୍ସ ଅକ୍ଷରେ ଯଦି ସମୀକରଣଟା କ'ଣ ହବ, x is equal to କ'ଣ ହବ? ଏକ୍ସ ଅକ୍ଷରେ ଯଦି ସମୀକରଣ କାଟିବା, ଏକ୍ସ ଅକ୍ଷରେ ଯଦି ସମୀକରଣଟା ଲେଖା ହବ ବା କାଟିବା ଭାବ, y ର ମାନ 0। କିନ୍ତୁ y ଅକ୍ଷରେ ଯଦି ସମୀକରଣ କାଟିବା, x is equal to 0 ହବ। ବୁଝିପାରିଲ? ହେଲେ ମନେକର ଆମେ ଯୋଉ ପୂର୍ବ ଆଇରେ ପଢିଲୁ 3 0 ବା 5 0 ଦେଇଥିବ, ଆକୁ ଯଦି ଲେଖଚିତ୍ରରେ ଅଙ୍କନ କରିବା, ଆର ଆମର କ'ଣ ହବ?
3ର ବୋଲେ କ'ଣ ଏଠି ହେବ? ଏମିତି ହେବ, 1, 2, 3, 3 ବିନ୍ଦୁ ଏଠି ଗଲା, 0 ବୋଲେ ଏଠି ହେଲା, y ର 0 ମଧ୍ୟ ଏଠି ରହିଲା ଆମର। ହେଲେ 3 0ର ବା 5 0ର କ'ଣ ଆସିବ? ଯଦି y ଅକ୍ଷ ସହ ସମାନ୍ତର ସରଳରେଖା ସମୀକରଣଟିକୁ ଲେଖ ମନେକର କହିବ, 3 0 ବିନ୍ଦୁ ଦେଇ y ଅକ୍ଷ ସହ ସମାନ୍ତର ସରଳରେଖା ସମୀକରଣଟିକୁ ଲେଖ, ହେଲେ x ର ମାନ କେତେ? ଏଇଟା ମନେକର ପ୍ରଶ୍ନଟା କହିଲା ବିଟ୍ କ୍ୱେଶ୍ଚନରେ 3 0, 3 0 ବିନ୍ଦୁ ଦେଇ y ଅକ୍ଷ ସହ ସମାନ୍ତର ସରଳ ରେଖାର ସମୀକରଣଟିକୁ ଲେଖ। ତା ଅର୍ଥ ଏଠି କ'ଣ ହେଲା? X ର ମାନ କେତେ? 3, y ର ମାନ 0। ଆମେ ଲେଖିପାରିବା ଏଠି x is equal to 3। ଯେଉଁ ମାନ ଦେଇଥିବ ତାକୁ ଧରିକି ଆମେ ଜାଣିପାରିବା। 3 0 ବୋଲେ 5 0 ଗଲେ x ର ମାନ 5 ହେବ। ଯଦି ସେମିତିକା 0 ମାଇନସ୍ 2 ଦେଇଥିବ, x ଅକ୍ଷ ସହ ସମାନ୍ତର ସରଳରେଖା ସମୀକରଣଟିକୁ ଲେଖ କହିଲେ କ'ଣ ହବ ସେଟା? Y ର ମାନ ମାଇନସ୍ 2 ହେବ, y ର ମାନ ମାଇନସ୍ 2 ହେବ। ପୂର୍ବ ଅଧ୍ୟାୟରେ ଆଲୋଚନା ଟିକେ ଟିକେ କରିଥିଲେ। ମନେକର ସେଟା ଦେଇଥିବ 0, x ର ମାନ 0 ଦେଲା, y ର ମାନ ମାଇନସ୍ 2 ଦେଲା, ଆକୁ ସମୀକରଣରେ ଦର୍ଶାଅ କହିଲା। ହେଲେ x ଅକ୍ଷ ସହିତ ଆରେ କାହା ସହିତ ସମାନ୍ତର ହେବ? X ଅକ୍ଷ ସହିତ ସମାନ୍ତର ସରଳରେଖା ସମୀକରଣର ମାନ କେତେ ହେବ? Y is equal to minus 2 ହେବ। ଏଠି ମନେକର 0 ମାଇନସ୍ 7 ଦେଇଥିବ, ଏଠି y ର ମାନ କେତେ ହେବ? Y is equal to minus 7 ହେବ। ହେଲା। ବର୍ତ୍ତମାନ ଯଦି ତୁମର ଏ ପ୍ରକାର ଗଣିତ y is equal to mx plus c କଲୁ ଆମେ, ସେହିପରି ଆମର ଆସିବ। ମନେକର ମାନ ନିର୍ଣ୍ଣୟ କରି ଆମେ ଦେବ, ଏଟା 2 ମାର୍କରେ ସାଧାରଣତଃ ଆସେ। M ବୋଲେ କେତେ ଆସିବା ନେଇଥିଲୁ ଆମେ, ସେଟା ଆସିଲା minus a by b, c minus c ବୋଲେ କେତେ? Minus c by b, minus c by b। ହେଲେ ଏଠି ଯଦି mx plus c ତମର ସେମିତି ଗଣିତ ଦେଇଛି, ଦେଖ m ଓ c ମାନେ 2 ନମ୍ବର ଦେଇଛି, 2x plus 4y minus 7। ପ୍ରଶ୍ନ ଦେଇଛି 2x plus 4y minus 7 is equal to 0 କୁ mx plus c ଅନୁସାରେ ଲେଖ କହିଛି, mx plus c ଅନୁଯାୟୀ ଲେଖ କହିଛି। 2x plus 4y minus 7 0 କୁ mx ଅନୁଯାୟୀ ଲେଖ। ହେଲେ ସେମିତି ଏଠାରେ ମଧ୍ୟ ଆମେ y କାଢ଼ିବା। Y କାଢ଼ିଲେ ପାର୍ଶ୍ୱ ପରିବର୍ତ୍ତନ କଲୁ, ଆକୁ ପ୍ଲସ୍ 7 ହେଲା, ମାଇନସ୍ 2x ହେଲା, ପ୍ଲସ୍ 7 ମାଇନସ୍ 2x ହେଲା। ବା ତୁମେ କନଫ୍ୟୁଜ୍ ହେଇଯିବ ଏମିତି କଲେ। କ'ଣ କରିବା? ପ୍ରଥମେ ଏଇଟା ରଖିବା। ପେନସିଲ ଛାଡ଼, କାଟିଦେବା, ଲିଭୁନି। 4y is equal to minus 2x plus 7 ହେବ ଆମର। ସେ କ'ଣ କହିଛି? Y କୁ mx plus c ଅନୁଯାୟୀ m ଓ c ର ମାନ ନିର୍ଣ୍ଣୟ କର। M ର ମାନ ପଚାରିଛି, c ର ମାନ ପଚାରିଛି ଏ ସମୀକରଣରେ। ହେଲେ minus 2x plus 7 କଲୁ, y କାଢ଼ିବା। ଏଠି y କାଢ଼ିଲେ କ'ଣ ହେବ? ମାଇନସ୍ 2 ବାଇ 4 ପ୍ଲସ୍ 7 ବାଇ 4 ହେବ। Y is equal to minus 2x plus 7 by 4। କେମିତି ଜାଣିଲି ମୁଁ? ଉଭୟ ପଟେ y କାଢ଼ିବା ପାଇଁ 4 ଭାଗ କଲି। Y is equal to minus 2 by 4 plus 7/4 ହେଲା, 7/4 ହେଲା। ହେଲେ ଏଟା ପ୍ଲସ୍ 7/4 ହେଲା। ହେଲେ ବର୍ତ୍ତମାନ କ'ଣ ବୁଝିବା? Y is equal to minus 2 by 4 plus 7/4 ହେଲା। ହେଲେ y କୁ ଯଦି ଭାଗ କଲୁ ଆମେ, m ଜାଗାରେ କେତେ ଆଇଲା? ମାଇନସ୍ 2 ବାଇ 4। X ଜାଗାରେ କେତେ ଆଇଲା? 7/4 ଆଇଲା। ହେଲେ m ଜାଗାରେ ମାଇନସ୍ 2 ବାଇ 4, ଆକୁ ଆମେ ମାଇନସ୍ 2 ବାଇ 4 ଯଦି ଯେହେତୁ ଭାଗ ହେଇଯାଉଛି, 2 1 2, 2 2 4, 1 ବାଇ 2 x plus 7/4 ଯେମିତି ସେମିତି ରହିଲା। ହେଲେ m y is equal m x plus c, m ଟା c ଟା। ହେଲେ m କେତେ ଆଇଲା ଆମର? ମାଇନସ୍ 1 ବାଇ 2। C କେତେ ଆଇଲା? 7/4। ଏହିପରି ଭାବେ ଆମେ 2 ନମ୍ବରର ସବୁ ଏମ୍ ଏକ୍ସ ପ୍ଲସ୍ ସିରେ ଏମ୍ ର ମାନ, ସି ର ମାନ ନିର୍ଣ୍ଣୟ କରିପାରିବା। 2 ନମ୍ବରରେ ଦେଲା ଗୋଟେ ଦେଖ, X minus 2y plus 5 is equal to 0। ସେମିତି ଏଠି 2y ଯେହେତୁ ମାଇନସ୍ ଅଛି, ଆକୁ ଏପଟ ନେଇଯିବା। X plus 5 is equal to 2y। କାହିଁକି ଆମ y ସର୍ବଦା ଆମେ ପ୍ଲସ୍ ରଖିବାକୁ ପଡ଼ିବ। X plus 5, ଉଭୟ ପଟେ 2 ଭାଗ କଲି, 2 କଟିଲା, y is equal to x by 2 plus 5 by 2 ଆଇଲା। X by 2 ଅର୍ଥ କ'ଣ? ଏଇଟା 1 ବାଇ 2, 1 ବାଇ 2 x plus 5 Bai 2। ତୁମେ ନିଜେ ଭାବ m କେତେ, c କେତେ ଏବଂ ଉତ୍ତରମାଳା ଚେକ୍ କର। ସେହିପରି 3 ନମ୍ବର ଦେଲା x minus 2y plus 5 ସରଳ ଉପସ୍ଥିତ ବିନ୍ଦୁ ଦତ୍ତ ବିନ୍ଦୁ ମାନଙ୍କ ଚିହ୍ନଟ କର। 3 ନମ୍ବରରେ ଦେଲା x minus 2y plus 5 is equal to 0। ସରଳ ରେଖା ଉପରିସ୍ଥ ବିନ୍ଦୁମାନଙ୍କୁ ଦତ୍ତ ବିନ୍ଦୁମାନଙ୍କରୁ ଚିହ୍ନଟ କର। 1 ନମ୍ବର ଦେଲା, ଗୋଟେ କରିଦେଉଛି, ନିଜେ କରିପାରିବ। 1 3, 1 3 ବୋଲେ ଏଇଟା କୋଉ ପାଦରେ ଆସୁଛି ଆମର? 1 3ଟା କୋଉ ପାଦରେ ଆସିବ? ପ୍ରଥମ ପାଦ Q1ରେ ଯେହେତୁ ଦୁଇଟା ଯାକ ପ୍ଲସ୍ ପ୍ଲସ୍ ଅଛି ଆମର, ହେଲେ x 1 ହେଲା, y 3 ହେଲା। X 1, y 3, x ର ମୂଲ୍ୟ 1, y ର ମୂଲ୍ୟ 3। ଏଠି ପକ, x ଟା 1, y ଟା 3 ଇଣ୍ଟୁ 3 ପ୍ଲସ୍ 5 0 ହେବା ଅଛି। 1 2 3 6 ପ୍ଲସ୍ 5, ଦୁଇଟା ଯୋଗ ହବ, ସଦୃଶ ପଦ, ସଂଖ୍ୟା 0 5 1 6, 6 ମାଇନସ୍ 6 0 ହେଲା। ତା ଅର୍ଥ ଏଇଟା 1 3ଟା ଏଇଟା ଆମର ଠିକ ଅଛି, ବୁଝିପାରିଲ? ଠିକ ଅଛି। ତେଣୁ ଏଇଟା କ'ଣ ହବ? ସରଳ ରେଖାରେ ଅଛି ବା ସରଳ ରେଖା ଉପରେ ଅଛି ବୋଲି କୁହାଯିବ। ଆମର ଯୋଉ ଲେଖଚିତ୍ର ଅଙ୍କନ କରିବା, ସେ ସରଳ ରେଖା ଉପରେ ଅଛି। ଯଦି 0 ଆସିବ ନାହିଁ, ସରଳରେଖା ଉପରେ ଅଛି, ଉପରେ ଅଛି ବୋଲି କୁହାହବ। ସେ ବିନ୍ଦୁଟା ଆମର ସରଳରେଖା ଉପରେ ଅଛି। ଯଦି ଆସିବ ନାହିଁ 0, ତେବେ ଆମେ କହିବା ଯେ ସରଳରେଖା ଉପରେ ନାହିଁ। ସେମିତି ଆଉ ଗୋଟେ ଦେଖ, 2 4 କହିଲା, x minus 2y plus 5, x minus 2y plus 5 is equal to 0। ସେ ବିନ୍ଦୁ ଦେଲା 2 4, ଏଟା ହେଲା x ର ମାନ x 2, y ର ମାନ 4 କହିଲା। ପକ ଏଠି 2 minus 2 into 4 plus 5 is equal to 0 ହେବା ଅଛି। 2 2 4 8 plus 5 is equal 0। ଯୋଗ ହେବ 5 2 7 minus 8 is equal to 0। 7ରୁ 8 ଗଲେ ମାଇନସ୍ 1 is equal to 0। ଠିକ କି ଭୁଲ? ତେଣୁ ଏଇଟା ଏଇ ବିନ୍ଦୁଟା 2 4 ବିନ୍ଦୁଟା ସରଳରେଖା ଉପରେ ନାହିଁ, ବୁଝିପାରିଲ? ସରଳରେଖା ଉପରେ ଅବସ୍ଥିତ ନାହିଁ କୁହାଯିବ। ଦ୍ୱିତୀୟ ବିନ୍ଦୁମାନଙ୍କୁ ଚିହ୍ନଟ କର। ସେହିପରି 2 3 ନମ୍ବର କହିପାରିବ। 4 ନମ୍ବର ସ୍ଲୋପ ନିର୍ଣ୍ଣୟ କର କହିଲା। 4 ନମ୍ବରରେ ସ୍ଲୋପ ନିର୍ଣ୍ଣୟ କର। X ର ମାନ ଦେଲା, y ର ମାନ ଦେଲା, x ର ମାନ ଦେଲା, y ର ମାନ ଦେଲା, x2 ର ମାନ ଦେଲା, y ର ମାନ ଦେଲା। ହେଲେ ଆମର ଆଲୋଚନା କରାଯାଏନି ଏଠି। ଜାଣିଥ ସ୍ଲୋପର ସୂତ୍ର ହେଲା ଗୋଟେ ପଦେ, ଆବଶ୍ୟକ ହେଲେ ପୁନର୍ବାର ଆଲୋଚନା କରିବା।
4 ନମ୍ବରରେ ଆମର P1 P2 ବା ଦୁଇଟା ବିନ୍ଦୁ ଭିତରେ ସ୍ଲୋପ ନିର୍ଣ୍ଣୟ କରିବା ପାଇଁ P1 P2 ର ସରଳ ରେଖାର ସ୍ଲୋପର ସୂତ୍ର ହେଲା y2 minus y1 x2 minus x1। ଏଠି ସିମ୍ପଲ ମୁଁ କହିଦେଉଛି। P1 ଦେଲା 1 2, P2 ଦେଲା 2 3, ଏଟା ହେଲା x1 y1, ଏଟା ହେଲା x2 y2। ହେଲେ y2 minus y1, 3 minus 2, 3 minus 2, 2 minus 1, 3ରୁ 2 ଗଲେ 1, 2ରୁ 1 ଗଲେ 1, 1 ବାଇ 1 ହେଲେ ସ୍ଲୋପ ହେଲା 1। ସେହିପରି ଭାବେ ଏଇଟା 4 ନମ୍ବର କରିତ ଆବଶ୍ୟକ ପଡ଼ିଲେ ଏହାକୁ ପୁନର୍ବାର ଆଲୋଚନା କରିବା। ଯେହେତୁ ଏଇଟା ଲେଖଚିତ୍ର ଉପରେ ଆସୁଛି, ତେଣୁ ଏଗୁଡ଼ିକ ନିଜେ ଗ୍ରାଫ ପେପର ଧରିକିରି କରିବା ବି ଆବଶ୍ୟକ। ମୁଁ ଗୋଟେ 2 ନମ୍ବର ଗ୍ରାଫର କରିଦେଉଛି। 3 ନମ୍ବର ଦେଖ, 5 ସି ର 3 ନମ୍ବର ଏଟା ଗ୍ରାଫ ଖାତାରେ କରିବା ହବ। ଗ୍ରାଫ ଖାତା କାଢିବ, କାଢିକିରି କରିବ। ଗ୍ରାଫ ଖାତାରେ ଆମର ଏପରି ଥାଉଛି। ସିଧା ଥାଉଛି ଗ୍ରାଫ ଖାତାରେ ସମାନ ଚାରି ଭାଗ ଥାଉଛି, 1 2 3 4 5 6 ଭାଗ। ଏପଟେ ମଧ୍ୟ 6ଟା, 1 2 3 4 5 6, ଏପଟେ ବି 1 2 3 4 5 6, ସମାନ ଭାଗ। ହଁ, 1 2 3 4 5 6, ଏଠି ଛୋଟ ହେଇଗଲା, ଏ ଛୋଟ ହେଇଛି, କାଟି ଦେଇଛି ମୁଁ, ଉପରକୁ ବଡ଼ ଯାଇଛି, 6ଟା ଭାଗ ହେଇଛି ଭାବ। ହେଲେ 1 2 ସିଧା ଜଣା ପଡ଼ିବନି, ସମାନ 6 ଭାଗ। 1 2 3 4 5 6, -1 -2 -3 -4 -5, 5 5 ହେଇଛି ଭାଗ। 2 3 4 5 6, ଏଟା ସେମିତି 6 ଭାଗ ସମାନ ଭାଗ। 1, ଏଟା 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ହେଲେ ଭିତରେ ମଧ୍ୟ 10ଟା ଗାର ଥାଉଛି, ଏଟା 0.5, ଏଟା 0.5, 5 5ଟା 5ଟା ଗାର ପରେ ଥାଉଛି। ଗ୍ରାଫ ଖାତାକୁ ଲକ୍ଷ୍ୟ କରି ଜାଣିପାରିବ। ଆମେ 0.5 ଏକକ ଯଦି ନେବା ବୋଲେ ଏଇ 5ଟା ଏଠି ଲେଖଚିତ୍ର ଅଙ୍କନ କରାହବ। 0.5 ଗୋଟେ ଏକକ ନେବା ବୋଲେ ଏଠିର ଲେଖଚିତ୍ର ମନେକର 0 0 ଦେଇଛି, ଏଟା 0 0 0 5 0, ଏକ୍ସଟା 0 ହେଲା, ଏଠୁ ଧର ଆରମ୍ଭ ହବ 0 5 କଲେ ଏଠୁ ଏଟା 1, ଆମେ 1 ନେଇଗଲୁ ଯଦି ଆକୁ, ଏଟା କ'ଣ ନେଲୁ ଆମେ, ଏଟା 0.5, ଏଟା 10ଟା ଅଛି ଭିତରେ ଗାର, ଏଟାକୁ ଗୋଟେ ସେଣ୍ଟିମିଟରକୁ ଆମେ ଗୋଟେ ଏକକ ନେଇଛୁ, ଏକକୁ ଗୋଟେ ଏକକ ନେଇଛୁ। ହେଲେ ଏଠି ଆମେ ଆରମ୍ଭ କରିବା, ଯଦି 0.5 ନେବା ଏଠି ଆରମ୍ଭ କରିବାକୁ ପଡ଼ିବ। ସେ ଦେଇଛି ଏଠି 3 ନମ୍ବର ଦେଖ, x plus y minus 2। ଲେଖଚିତ୍ର କରିବା ପାଇଁ ଜାଗା କାହିଁ, ପ୍ରଥମେ ଏଇଟା କରାହବ। କ'ଣ ଦେଇଛି ପ୍ରଶ୍ନ, X plus y minus 2 is equal 0 ଦେଇଛି। ଏଟା ପ୍ରଥମେ ତୁମ ଗ୍ରାଫ ଖାତାରେ ଯୋଉ ରୋଲ ରାଇଟ୍ ସାଇଡ୍ରେ ଯୋଉ ରୋଲ ପେପର ଅଛି ତାହିଁରେ କରାହବ। Y is equal to change ହେବ, ଏଟା ଏପଟେ ପାର୍ଶ୍ୱ ଚେଞ୍ଜ ହେଲା, ମାଇନସ୍ ଏକ୍ସ ପ୍ଲସ୍ 2 ହେଲା, ମାଇନସ୍ ଏକ୍ସ ପ୍ଲସ୍ 2। ମନେକର ମୁଁ x 0 ନେଲି, y ର ମୂଲ୍ୟ କାଢ଼ିବି। x 0 ହେଲେ ମାଇନସ୍ 0 ହେଲା, ପ୍ଲସ୍ 2 ହେଲା, କେତେ ହେଲା? Y ର ମୂଲ୍ୟ 2 ଆଇଲା। x 0 ହେଲେ y 2 ହେଲା। ମନେକର x 1 ନେଲି, x 1 ନେଲି, ତା ପୂର୍ବରୁ 2 ନମ୍ବର ଅଛି, 2 ନମ୍ବର କରିବା। 2 ନମ୍ବର ଲେଖଚିତ୍ର ଦେଇଛି। କ'ଣ ହେଲା?
2 ନମ୍ବର ଦେଇଛି ଦେଖ, 2 ନମ୍ବର କରିବା। 2 ନମ୍ବରରେ ପ୍ରଶ୍ନ ଦେଇଛି y is equal to x। 2 number କରୁଛି, y is equal to x। ପ୍ରଥମେ ସହଜଟା କରିଦେବା। Y is equal to x ହେଲେ ଯେତେବେଳେ y x ସହିତ ସମାନ, ମୁଁ x 0 ନେଲି, y ବି 0 ହେବ। X 1 ନେଲି, y ବି 1 ହେବ। X minus 1 ନେଲି, y ବି ମାଇନସ୍ 1 ହେବ। X 2 ନେଲି, y ବି 2 ହେବ, ସମାନ ହେବେ। ଏଇ ମାନଟା ଆମର ପଡ଼ିବ ଲେଖଚିତ୍ରରେ, ଆକୁ କାଢ଼ିବାକୁ ପଡ଼ିବ। ଦେଖ, x 0 y 0, x 0 y 0 ବୋଲେ x ଟା ହେଲା ଏଠି 0 ରହିଲା, y ମଧ୍ୟ 0, ଏଠି ଆସିଲା ବିନ୍ଦୁ, ଏଠି 0 0 ଲେଖା ହବ। ପ୍ଲସ୍ 1 ମାଇନସ୍ 1, ଏଠି 1 ପ୍ଲସ୍ 1 ପ୍ଲସ୍ ମାଇନସ୍ 1 କୋଉଠି ଅଛି? ତଳକୁ ଆସିଛି, ଏଇ ପାଖରେ ଆସିବ ପ୍ଲସ୍ 1 ମାଇନସ୍ 1, ପ୍ଲସ୍ 1 ମାଇନସ୍ 1 ଏଇଟା ଆସିବ। ଦେଖ, ମନେ ରଖିବ, ଏଇଟା ମାଇନସ୍ ପ୍ଲସ୍, ଏଇଟା ମାଇନସ୍ ପ୍ଲସ୍, ଏଇଟା ପ୍ଲସ୍ ମାଇନସ୍, ଉଲ୍ଟା ତାର। ଆମର କ'ଣ ଅଛି? ପ୍ଲସ୍ 1, y କେତେ ଆସିଲା? ଦେଖ, ଏଠି ଦେଖ, ଏଠି ଦେଖିବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। X 0 y 0, y x ଯଦି 1 y ବି 1, ଦୁଇଟା ମାଇନସ୍ ଦୁଇଟା ପ୍ଲସ୍ ଅଛି, ହେଲେ x ଟା ବି 0 ହେଲା, x ଟା ବି 0 ହେଲା, ଏଠି y ଟା ବି 0 ହେଲା। X ଟା ଯଦି 1 ହବ, ଏଠି x ଟା 1 ହେଲା, ପ୍ଲସ୍ ଅଛି, ଏଟା ପ୍ଲସ୍ ଅଛି, ଏଇ ପାଖରେ ହେବ ବିନ୍ଦୁଟା, x 1 y 1, ଦୁଇଟା ଯାକ ମାଇନସ୍ ଅଛି। ଯେତେବେଳେ x 1 y 1 କହିଲା, ଏଇଟା ମାଇନସ୍ ମାଇନସ୍, x ର 1 ଏଇଟା, x ର 1 ଏଇଟା, y ର ମାଇନସ୍ 1 ଏଠା ଆସିବ, ଏ ସିଧାରେ ଏଇ ବିନ୍ଦୁ ଆସିବ, ଏଇ ବିନ୍ଦୁଟା x 1 minus 1, x 2 y 2, ଏଇଟା x ର x ଅକ୍ଷ, ଏଇଟା x ର 2, ଏଇଟା ଏ ପାଖରେ ଏ 2 ଏଇଠି ଅଛି, ଏଇଟା ଆସିଲା 2 2। ଏ ସବୁ ଯାକ ସରଳ ରେଖା ଏବଂ ଯୋଗ କଲେ ସରଳ ରେଖା ହେବ। ଏପରି ତମେ ଗ୍ରାଫ ଖାତାରେ କରିପାରିବ। ଏଇଟା 2 ନମ୍ବର କରାହେଲା, 3 ନମ୍ବରଟା ଗୋଟେ କରିଦେଉଛି। ବ୍ୟାଟେରୀ ଲୋ ହେଇଗଲା। 3 ନମ୍ବରରେ ଗୋଟେ କରିଦେଉଛି, ତୁମେ ଗ୍ରାଫ ଖାତାରେ କରିବ। X plus y minus 2, x plus y minus 2 is equal to 0, y is equal to କେତେ ହେବ? Minus x plus 2 ହେଲା। ମୁଇଁ ମନେକର x 0 ନେଲି, y କେତେ ହେବ? ମାଇନସ୍ 0 ପ୍ଲସ୍ 2, ତା ଅର୍ଥ କେତେ ହେଲା? Y ଟା ପ୍ଲସ୍ 2, x ଟା 0 ହେଲା ବେଳକୁ y ଟା ପ୍ଲସ୍ 2। ଏଠି ବକ୍ସ କରିବ ଏମିତି। ତିନିଟା ମିନିମମ୍ ତିନିଟା କାଢ଼ିବ। ସେ 2 ନମ୍ବରରେ ବି ସେମିତି ଲେଖିବ। Y number x 0 ହେଲେ y ଟା ପ୍ଲସ୍ 2। ତାପରେ x ଟା 1 ନେଲି, 1 ନେଲେ y କେତେ ହେବ? X ଜାଗାରେ ମାଇନସ୍ 1 ପକେଇବି, ସରି ପ୍ଲସ୍ 1 ପକେଇବି, ମାଇନସ୍ ଚିହ୍ନ ଅଛି, ପ୍ଲସ୍ 2 ଫେଲେ କେତେ ହେଲା? 2ରୁ 1 ଗଲେ 1, x 1 y 1, 1 1। ମନେକର x minus 1 ନେଲି, y କେତେ ହେବ? X ଜାଗାରେ ମାଇନସ୍ 1, ପ୍ରଶ୍ନରେ ମାଇନସ୍ ଅଛି, ମାଇନସ୍ 1 ନେଲି, ପ୍ଲସ୍ 2, ଏଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 ପ୍ଲସ୍ 2 ହେଲେ y କେତେ ହେଇଗଲା? 3 ହେଇଗଲା। ହେଲେ x ଟା ଯଦି ମାଇନସ୍ 1, y ଟା ପ୍ଲସ୍ 3। ଆକୁ ଦେଖିକି ଲେଖଚିତ୍ର ଅଙ୍କନ କରିବି, କରିଦେଉଛି ସର୍ଟକଟ୍ରେ। ମୋର କେତେ ପର୍ଯ୍ୟନ୍ତ ଆସିଲା? ମୁଁ 1 ସେଣ୍ଟିମିଟର ନେଲି ସବୁ, 1 2 3 4 5ଟା, 1 2 3 4 5 ବୋଲ, 1 2 3 4, ସବୁ ସମାନ ଅଛି। ହଁ, ମୁଁ ଏଇଟା ଛୋଟ ବଡ଼ ଦେଖାଯାଉଛି। ଏଠି 1 2 3 4 5, ଏଟା ପ୍ଲସ୍ ସବୁ, ଏଟା ମାଇନସ୍, ଏଟା ବି ପ୍ଲସ୍, ଏଟା ମାଇନସ୍। ସେ କ'ଣ କହିଛି? 0 ପ୍ଲସ୍ 2, ଏଟା 0, 0 ପ୍ଲସ୍ 2, ଏଟା 0ରେ ଆରମ୍ଭ ହେଲା ଏକ୍ସଟା, ୱାଇର 2 ଏଠି ଅଛି, ଏଠି ହେବ 0 2, ଏଠି ଲେଖିବ 0 2। 1 1, ଏଠି ହେଲା 1, ଏକ୍ସର 1, ୱାଇର 1 ଏଠି ଅଛି। ଦେଖ, ୱାଇର 1 ଏଠି ଅଛି। ଏଠି ତଳକୁ ସିଧାରେ ସ୍କେଲ ପକେଇଲେ ଏଠି ବିନ୍ଦୁ ଆସିଛି। ଏଠି ସିଧାରେ ପକେଇଲେ ଏଠି ଗୋଟେ ବିନ୍ଦୁ ଆସିବ। 1 1, ମାଇନସ୍ 1 3, ମାଇନସ୍ 1 3 ବେଳକୁ କଲା ବେଳକୁ ଏଇଟା ମନେ ରଖ, ଏଇଟା ମାଇନସ୍ ପ୍ଲସ୍, ଏଇଟା ପ୍ଲସ୍ ମାଇନସ୍। ମାଇନସ୍ 1 ବୋଲେ ଏଠି ଆସିଲା ଏକ୍ସଟା ମାଇନସ୍ 1, ୱାଇଟା ପ୍ଲସ୍ 3। ଏକ୍ସଟା ମାଇନସ୍ 1 ନେଲା ବେଳକୁ ୱାଇଟା ପ୍ଲସ୍ 3 ଆସିଲା। ହେଲେ ମାଇନସ୍ 1ଟା କୋଉଠି ଅଛି ଆମର? ଏଠି ଅଛି। ହେଲା, ପ୍ଲସ୍ 3 କୋଉଠି ଆଇବ? ଏ ସିଧାରେ ଦେଖ, 3 ଏଇଠି ଅଛି, ପ୍ଲସ୍ଟା ଏଇଟା ଏଠି ମାଇନସ୍ 1 ପ୍ଲସ୍ 3 ଏ ଭିତରେ ରହିବ, ଦ୍ୱିତୀୟ ପାଦରେ ରହିବ। 3 ମାଇନସ୍ 1 ସିଧାରେ ଦେଖିବ ପକେଇବ, ଏ 3 ସିଧାରେ ପକେଇବ, ଏଠି ଗୋଟେ ବିନ୍ଦୁ ପାଇବ ସମାନ। ଏ ପାଖରେ ତୁମେ ବିନ୍ଦୁ ପାଇବ, ଏ ପାଖରେ ଆସିବ, ଜଣା ପଡୁନି ଏକ୍ଜାକ୍ଟ। ଏ ତିନିଟା ଯାକ ଗୋଟେ ସରଳରେଖାରେ ଆସିବ। ଏମିତି କରିବ। ଧନ୍ୟବାଦ। ଚେଷ୍ଟା କର 5ର ବି 5ର ସି କରିବା ପାଇଁ, ଗ୍ରାଫ ଖାତାରେ ନିଜେ କରିବ।